କେତେ ସୁନ୍ଦର ପାରା ଗୁଡ଼ା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ ଥିବେ। ତ ଆପଣମାନେ ତ ଦେଖିଥିବେ, ଜାଣି ସାରିଥିବେ ଭିଡ଼ିଓରେ ଫାଷ୍ଟ ଦେଖିକି ଆଜି କ'ଣ। ଆଜି ହେଉଛି ଆମ ଗାଁର ପ୍ରଥମ ଯାତ୍ରା ଆରମ୍ଭ ହେଇଗଲାଣି, ଯେଉଁଟାକି ଆଜି ହେଉଛି ମାନେ 9 ଦିନ ଧରିକି ଯାତ୍ରା ଲାଗିବ। ତ ଆଜି ପ୍ରଥମ ଦିନ କଳସ ଯାତ୍ରା ଚାଲିଛି। ତ ଚାଲନ୍ତୁ ଦେଖିବା କଳସ। ତ ମୁଁ ଏବେ ହାତରେ କିଛି ଗେରୁ ମାଟି ନେଇଯାଉଛି ଆଉ ଦାଣ୍ଡକୁ ଟିକେ ଚକରା କାଟିବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ସେ ପାଇପ୍ରୁ ଆଣିକି ଝୋଟି ମାନେ ଚକରାଟା କାଟି ଦେଉଛି। ତ ଚକରା କାଟି ସାରିଲା ପରେ ଆମେ ଝୋଟି ଦେଇଦେବା। ଆଉ ସମସ୍ତେ ତ ଦେଇ ସାରିଲାଣି ଆଗ ଦ୍ୱାରେ ସାମ୍ନା ପଟ, ମାନେ ଗାଁ ସାରା ଲୋକ କୁମ୍ଭ ବାଢ଼ିଛନ୍ତି ଆଜି, ଯେହେତୁ କଳସ ଯାତ୍ରା ଅଛି ମାଆଙ୍କର। ତ ମାଆଙ୍କର ଦୟାରୁ ସବୁ କିଛି ହେବ ଆଉ କୁଶଳରେ ରହିବେ ସମସ୍ତେ ସୁଖରେ। ତ ଦେଖନ୍ତୁ, ମୁଁ ବି ଏବେ ଝୋଟି ବି ଦେଇଦେଉଛି ଗୋଟେ ପଦ୍ମ ଫୁଲର। ଆଉ ମୋତେ ତ ସେତେଟା ଝୋଟି ଆସେନି, ଏମିତି ଏମିତି ଟିକେ ଯାହା ଶିଖିଛି, ମାନେ ଏମିତି ହୁଏ। ପଦ୍ମ ଫୁଲ ଗୋଟେ ଦେଇଦେଇଛି, ତ ଚାଲିବ। ତ ଦେଖନ୍ତୁ କେତେ ସୁନ୍ଦର ଅଛି ଆକାଶଟା, ଏତେ ନିର୍ମଳ ଅଛି। ମେଘ ବର୍ଷା ହେବ ଆଲାନ୍ସ କରୁଥିଲା, କିନ୍ତୁ ମେଘ ବର୍ଷାର ନାଁ ଗନ୍ଧ ନାହିଁ। ବହୁତ ସୁନ୍ଦର, ଏତେ ନିର୍ମଳ ଅଛି ଆକାଶ ଆଉ ପୁରା ଖରାବେଳ ଟାଇମ୍। ତ ମୋ ଗେଲି ତ ନାହିଁ, ସ୍କୁଲ ଯାଇଛି ଭାରି ସେ, ନହେଲେ ଦେଖିଥାନ୍ତା, ବହୁତ ଖୁସି ହେଇଥାନ୍ତା। ସେ ଯିବି ନାହିଁ ବୋଲି କାନ୍ଦୁଥିଲା, କିନ୍ତୁ ସ୍କୁଲ ତ ଛୁଟି କରିହେବନି, ଆଉ 2 ଦିନ ରହିଲା ତାର ପରୀକ୍ଷା। ଆଉ ଛୋଟ ପିଲା ତ ଯେହେତୁ ସ୍କୁଲ ପଢ଼ାପଢ଼ି ତାର ଧ୍ୟାନ ଦେବାକୁ ପଡ଼ୁଛି। ସେ ଯାଇଛି, ଯାଉ 10 ଦିନ କେବେ ବି ଯାତ୍ରା ଦେଖିବ। ଆଉ କେତେ ସୁନ୍ଦର ପକ୍ଷୀ ଗୁଡ଼ା ଦେଖାଯାଉଛି, ମାନେ ଏତେ ସୁନ୍ଦର ଲାଗୁଥିଲା ଖରାବେଳ ଟାଇମ୍ଟା। ତ ଏମିତି ଥିଲା ଆଉ ଯାତ୍ରା ଦେଖନ୍ତୁ ଆପଣମାନେ ବି। ମୁଁ ତ ଝୋଟି ଫୋଟି ଦେଇକି ରେଡ଼ି, ଆଉ କେତେବେଳେ ଆସିବ ମହାପ୍ରଭୁ ମୁଁ ଦେଖିବି। ତ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, ଯେହେତୁ ଗୋଟିଏ ମାନେ ରହିକି ନିଜେ ନିଜେ ଭିଡ଼ିଓ ବନେଇବା ଡିଫିକଲ୍ଟ ହେଇଯାଉଛି। ଆଉ କାଳେ କିଏ ଦେଖୁଥିବେ, କ'ଣ ଭାବୁଥିବେ, ଏସବୁ ଭାବିକି ତ ଚେଷ୍ଟା କରିବି ବନେଇବା ପାଇଁ, ନଚେତ୍ ନାହିଁ। ଆଉ ଦେଖାଯାଉ, ଆପଣମାନେ ଦେଖନ୍ତୁ, ଚେଷ୍ଟା କରିବି ନିହାତି ବନେଇବି। ଆଉ ଯୋଡ଼ି ହେଇକି ରୁହନ୍ତୁ, ନିହାତି ସପୋର୍ଟ କରନ୍ତୁ। ତ ଏଇ ଫୁଲଟା ମୁଁ ଦେଇଛି, ତ କଳସୀ ବି ପୂର୍ଣ୍ଣ କଳସୀ ବାଢ଼ିବାକୁ ପଡ଼ିବ।
ଚିରି ହେଇଛି ଆରେ କୋଡ଼ିଟାର ଟିକେ ଚିରି ହେଇଛି ହେଲା ଆଣିଦେଇ।
ତ ଯାତ୍ରା ତ ସରିଲା, କଳସ ଯାତ୍ରା ଆଜିର ପ୍ରଥମ ଦିନ ଏମିତି ଗଲା। ଆଉ କୁମ୍ଭ କିନ୍ତୁ ଢାଳିଲେନି, ଯେହେତୁ ଆଜି କ'ଣ କାରଣ ଥିବ ଢାଳି ନାହାନ୍ତି, ତ ମୁଁ ସଜାଡ଼ି ଦେଲି ଆଉ ଢାଳଟା ଘେନି ଆଣିଛି ଆମ ପିତ୍ତଳ ଢାଳ ଯେହେତୁ। ତ ଏଠି ଦେଖନ୍ତୁ, ଘରକୁ ପଳେଇ ଆସି ଘରେ ମୁଁ ଆଜି ବନେଇବି, ଖରାବେଳ ହେଇଗଲାଣି, ତ କିଛି କ'ଣ ଗୋଟେ ବନେଇବାକୁ ଇଚ୍ଛା ହେଲା ତ ବନେଇଦେବା। ଆଜି ମୁଁ ବନେଇବି ଦହି ବୁନ୍ଦି। ତ ଗୋଟେ ଛୋଟିଆ ପାଉଚ ଦହି ଅଛି, ଦହି ପ୍ୟାକେଟ୍ଟା ଥିଲା, ତ ତାକୁ ବନେଇବା। ତ କେମିତି ବନାଉଛି ଆପଣମାନେ ତାର ପ୍ରଣାଳୀ ନିହାତି ଦେଖନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ପ୍ରଥମେ ଦହି ଛୋଟ ପାଉଚ ନେଇଆସି ତାକୁ ଦେହରେ କିଛି ପାଣି ପକାଇଦେଲି ଆପଣମାନେ କ'ଣ ଯେତିକି ଅନୁସାରେ ପାଣି ପକାଇ, ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ। ତ ଏଥିରେ ମୁଁ ଫୁଟଣ ନେଇଯାଇଛି କିଛି ତେଲ ଦେଇକି, ପାନମହୁରି, ମେଥି, ପାନମହୁରି ଆଉ ସୋରିଷ, ପଞ୍ଚ ଫୁଟଣ ଆଉ ବିରିଚାଇ ଟିକେ, ବାସ୍ ଏମିତି। ବାଦାମ ଫାଦାମ ପକାଇଲେ ଆହୁରି ଭଲ ଲାଗେ, କିନ୍ତୁ ମୁଁ ପକାଇନି। ଆଉ କିଛି ରସୁଣକୁ ଏମିତି ଛେଚିକି ପକାଇଲେ ବହୁତ ଟେଷ୍ଟ ଆସେ ତା'ର। ସେଥିଲାଗି ମୁଁ ଛେଚିକି ହିଁ ପକାଏ। ତ ଛେଚିକି ପକାନ୍ତୁ। ଆଉ ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ଭାଜିଦେଲି। ତ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଚାହିଁଲେ ପକାଇ ପାରିବେ। ତ ୟା ଦେହରେ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ଆଉ ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେଇଛି ମୁଁ, କାହିଁକିନା କଲର୍ ଆସିବ ଆଉ ସବୁଆଡ଼େ ଟେଷ୍ଟଟା ଆସିବ ବୋଲି। ତ କିଛି ବୁନ୍ଦ ଦେଖନ୍ତୁ, ଅଳ୍ପ ମାନେ ତା ପରିମାଣରେ ତାକୁ ହେଲା ପରେ ବୁନ୍ଦ ଦେଇଦେବେ ଆଉ ସେ ବୁନ୍ଦିକୁ ତା ଦେହରେ ପକାଇଦେବେ। ତ ମୁଁ ତ ଏମିତି ବନେଇଛି, ଆଉ ଆପଣମାନେ କେମିତି ଜାଣିଛନ୍ତି, କେମିତି କ'ଣ ଦହି ବୁନ୍ଦି ବନାଯାଏ ସତେ ମୋତେ ଭଲସେ ବି ଜଣା ନାହିଁ। ଆଉ ଯଦି ଅନ୍ୟ କିଛି ଉପାୟ ଜାଣିଥିବେ, ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଏମିତି ବନେଇଥିଲି ଜଷ୍ଟ। ଆଉ ଏଥିରେ ଘୁଗୁନି ମଟର ଆଳୁର ତରକାରୀ ଦେଲେ ବି ଆହୁରି ବହୁତ ଟେଷ୍ଟି ଆସେ, କିନ୍ତୁ ମୋ ପାଖରେ ନଥିଲା। ମୁଁ ହଠାତ୍ କିଛି ବନେଇ ଖାଇବା ପାଇଁ ଏମିତି ବନେଇଥିଲି। ତ ସେ ଭିଡ଼ିଓଟା ଆପଣଙ୍କ ସେୟାର କରିବା ପାଇଁ ଚାହିଁଲି, ତ ସେୟାର କରିଦେଉଛି। ଆଉ ସେଥିରେ କିଛି ପିଆଜ, ତ ଉପରେ କିଛି ବୁନ୍ଦି, ସେଉ ଏମିତି ଦେଇକି ଗାର୍ନିସିଂ କରିଦେଇଛି। ତ ଆଜି ତ ଥିଲା ମୋର ଦହି ବୁନ୍ଦି ଏମିତି। ତ ଆପଣମାନଙ୍କୁ ମୋ ଦହି ବୁନ୍ଦି କେମିତି ଲାଗିଲା ନିହାତି କହିବେ। ଆଉ ଏମିତି ଚଟପଟା ଖାନା ବନେଇବା ପାଇଁ କେତେ ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ତ ସେଥିପାଇଁ ବନେଇ ଦେଇଥିଲୁ। ତ ଆଜି ତ ବହୁତ ମଜା ଲାଗିଲା। ଆଜି ପ୍ରଥମ ଦିନ ଯାତ୍ରା, ଆହୁରି ବହୁତ ଦିନ ଅଛି। ଆହୁରି ବହୁତ ଗାଁରେ ପୁରା ମାନେ ଗାଁଟା ପୁରାପୁରି ଯାତ୍ରା ଆରମ୍ଭ ହେଇଗଲା ନା, ବହୁତ ସୁନ୍ଦର ଲାଗେ। ଆଉ ପୁରା ଦିନ ପରି ଲାଗେ, ରାତି ଦିନ ସବୁ ଏକା ପରି ଲାଗେ। ଆଉ ଏଇଟା ତ ତୃତୀୟ ବର୍ଷ, ଲାଷ୍ଟ ବର୍ଷ। ଆଉ ଥରେ କେବେ ହେବ ଯାତ୍ରା ତା'ର ଠିକ୍ ଠିକଣା ନାହିଁ, କେତେ ବର୍ଷ ପରେ ହୁଏ। ତ ମୁଁ ବାହା ହେଇକି ଏବେ 3 ବର୍ଷ ହେଲା ଯାତ୍ରା। ଛାତ ଉପରୁ ଆସି ଦେଖିଲେ ସବୁ ପାରା ଗୁଡ଼ା ବହୁତ ସାରା ବସିଥିଲେ, କିନ୍ତୁ ସବୁ ଉଡ଼ି ପଳାଉଛନ୍ତି ମୋତେ ଦେଖିକି। ଆଉ
ମୁଁ ପାଣି ଦେବା ପାଇଁ ଗଛରେ, ମଖଲି ଗଛ ଗୋଟେ ଜଷ୍ଟ ହେଇଛି।
ତ ଏଠି ମୁଁ ଏବେ ଛାତ ଉପରୁ ଟିକେ ଜଷ୍ଟ ବୁଲିବା ପାଇଁ ପଳେଇ ଆସିଛି। ଛାତ ଉପରୁ ଆସି ପାରା ଗୁଡ଼ା ବହୁତ।
ସବୁ ଗଛ ତ ପୁରାପୁରି ମରିସାରିଲାଣି। ଏ ଗଛଟି, ଏ ଗଛଟାକୁ ବି ପିମ୍ପୁଡ଼ି ଅଧେ ଖାଇସାରିଲେଣି। ଏଥିରେ କ'ଣ ଫୁଲ ଫୁଟିବ କ'ଣ କେଜାଣି, ଏମିତି ବେମାର ହେଲା ଭଳିଆ ହେଇଅଛି। ତ ଆକୁ ପାଣି ଟିକେ, ବର୍ଷା ହେଇଛି ବୋଧେ କାଲି, ପାଣି ଅଛି, ପାଣି ଶୁଖି ଯାଇଥିବ କାଳେ ବୋଲି ଦେବା ପାଇଁ ଆସିଥିଲି, କିନ୍ତୁ ପାଣି ଅଛି। ଏଇଟା ହିଁ ମୋର ସୁନ୍ଦର ଭାବରେ ହେଇଛି। ଆଉ ଏ ସବୁ ଗଛ କେମିତି ହେଇକି ମରିଗଲାଣି। ମାର୍ଗଶିର ମାସ ଆଗକୁ ଯେହେତୁ ଆସୁଛି, ଏଗୁଡ଼ାରେ ଏତେ ସୁନ୍ଦର ଫୁଲ ଫୁଟିବାର, ଆଉ ଏବେ ତ ଫୁଲ ଫୁଟୁନାହିଁ, ଟିକେ ଟିକେ ଫୁଟିଛି ଜଷ୍ଟ, ଟିକେ ଟିକେ ପତ୍ର ଅଛି। ମୁଁ ପାଣି ଦେବିନି। ଗଛ ଗୁଡ଼ା ଧ୍ୟାନ ଦେଇ ହେଉନି, ଛାତ ଉପରୁ ଆସିଲେ ଆସି ଲେଟ୍ ହେଉଛି। କେତେ ସୁନ୍ଦର ପାରା ଗୁଡ଼ା ଦେଖନ୍ତୁ, କେତେ ଉପରେ ଯାଉଛନ୍ତି। ଏତେ ସୁନ୍ଦର ମାନେ ସେ ମିଲ୍ଟା ଅଛି, ସେ ମିଲ୍ରେ ବହୁତ ସାରା ପାରା ରହୁଛନ୍ତି। ଆଉ ଏମିତି ବୁଲି ବୁଲି ସେ ପାରା ଗୁଡ଼ା ଆମର ଏଇଠି ହିଁ ଆସିବେ, ଏପଟେ ଦେଇକି ଯିବେ। ଏତେ ବଢ଼ିଆ ଲାଗୁଛି ପକ୍ଷୀ ଗୁଡ଼ା ଦେଖିଲେ। ତ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି ଜଷ୍ଟ।